ସ୍ମୃତିରେ ରାମୋଜୀ ରାଓ। ମିଡିଆ ମହାନାୟକ ରାମୋଜୀ ରାଓଙ୍କ ଏକାଦଶାରେ ଭୁବନେଶ୍ୱରରେ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଇଛି। ଜୟଦେବ ଭବନଠାରେ ଓଡ଼ିଶା ମିଡିଆ ପକ୍ଷରୁ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହୋଇଯାଇଛି, ଯେଉଁଠି ଇଟିଭିଆନ୍ ତଥା ଓଡ଼ିଶା ଗଣମାଧ୍ୟମର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ସମସ୍ତେ ଗଣମାଧ୍ୟମ ଜଗତର ବେତାଜ ବାଦଶାହଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହା ସହିତ ତାଙ୍କ ସ୍ମୃତିରେ ଭଜନ କାର୍ଯ୍ୟକ୍ରମ ସମର୍ପଣ ସନ୍ଧ୍ୟା ହୋଇଯାଇଛି। ଏହି ଅବସରରେ ଦୁଇ ଜଣ ଯୁବଶିଳ୍ପୀ ଲାଇଭ୍ ପେଣ୍ଟିଂ ମାଧ୍ୟମରେ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗଣମାଧ୍ୟମ ଓ ସିନେମା ଜଗତର ଅନନ୍ୟ ସ୍ରଷ୍ଟା ହେଉଛନ୍ତି ରାମୋଜୀ ରାଓ। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଗଣମାଧ୍ୟମ ଜଗତ ସହିତ ସିନେମା ଶିଳ୍ପ ପାଇଁ ତାଙ୍କର ଅବଦାନ ଥିଲା ଅନନ୍ୟ। ଓଡ଼ିଶା ଗଣମାଧ୍ୟମ ପାଇଁ ସେ ଥିଲେ ଦିଗ୍ଦର୍ଶକ। ତେଣୁ ଆଜି ତାଙ୍କ ଅବର୍ତ୍ତମାନରେ ପୁରୁଣା ଓ ନୂଆ ଇଟିଭିଆନଙ୍କ ସହିତ ତାଙ୍କ ସହିତ କାମ କରିଥିବା ଏବଂ କାମ କରିନଥିବା ଗଣମାଧ୍ୟମ ଓ ସିନେମା ଜଗତର ସମସ୍ତ ବ୍ୟକ୍ତି ତାଙ୍କୁ ମନେ ପକାଇଛନ୍ତି। ତାଙ୍କ ପରି ଜଣେ ମୁରବୀ ହରାଇ ମିଡିଆ ଜଗତ ଦୁଃଖ ପ୍ରକାଶ କରିଛି। ତାଙ୍କ ସ୍ଥାନ ଅପୂରଣୀୟ ରହିଥିବା ବେଳେ ସେଭଳି ଜଣେ ବ୍ୟକ୍ତିତ୍ୱର ଆଉଥରେ ଜନ୍ମ ହେଉ ବୋଲି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିକ୍ରିୟା ରଖିଛନ୍ତି। ଏପରିକି ତାଙ୍କ ପରି ନିରପେକ୍ଷ ସମ୍ବାଦ ପରିବେଷଣର ପ୍ରତିବଦ୍ଧତା ଆଜିର ଗଣମାଧ୍ୟମ ଜଗତରେ ରହୁ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ।
ଭାରତୀୟ ଗଣମାଧ୍ୟମରେ ଯଦି ଆଭିଜାତ୍ୟର କଥା ଉଠେ, ଖବର ପରିବେଷଣରେ ଆଭିଜାତ୍ୟ, ଖବର ସମୀକ୍ଷାରେ ଆଭିଜାତ୍ୟ ଏବଂ ଗୋଟେ ପ୍ୟାକେଜ୍, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ତିଆରି କରିବାରେ ରାମୋଜୀ ରାଓଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। ଯେତେବେଳେ ବି ଆପଣ ଭାରତୀୟ ଗଣମାଧ୍ୟମର କଥା ଉଠିବେ, ସେତେବେଳେ ଦୁଇ ଜଣ ଲୋକଙ୍କୁ ଆପଣ ମନେ ପକାଇବେ। ଏବେ ବି ପ୍ରଣୟ ରାୟ ଆମ ସାଙ୍ଗରେ ଅଛନ୍ତି, ତାପରେ ରାମୋଜୀ ରାଓ। ଏମାନେ ଗୋଟେ ପୁରା ଖବରକୁ ଗୋଟେ ପ୍ରଫେସନାଲ ଲୁକ୍ ଦେବା ସହିତ ତାର ଆଭିଜାତ୍ୟ, ତାର ସମ୍ଭ୍ରାନ୍ତ ବୋଧ ଏବଂ ଲୋକଙ୍କ ଭିତରକୁ କେମିତି ଖବର ଯିବ ତାର ଗୋଟେ ସ୍ତର ସେମାନେ ତିଆରି କରିଥିଲେ।
କେବଳ ଓଡ଼ିଶା ପରିପ୍ରେକ୍ଷୀରେ କଥା କହିଲେ ହେବନି, ସର୍ବଭାରତୀୟ ପରିପ୍ରେକ୍ଷୀରେ ରାମୋଜୀ ରାଓ ଗୋଟେ ଅଦ୍ଭୁତ ଦୃଷ୍ଟାନ୍ତ, ଯିଏକି ଅନେକ ଗୁଡ଼ିଏ ନୂଆ କଥା ସୃଷ୍ଟି କରିକି ଯାଇଛନ୍ତି। ଆପଣ ଯେଉଁ ଛାପା ଗଣମାଧ୍ୟମର କଥା କୁହନ୍ତୁ, ଆପଣ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର କଥା କୁହନ୍ତୁ, ଆଜି ଯଦି ଓଡ଼ିଶାକୁ ଫେରିବାକୁ ଚାହିଁବି ମୁଁ, ତାହେଲେ ମନେ ପଡ଼େ 2002 ମସିହାରେ ଆମେ ଯେଉଁମାନେ ସେତେବେଳେ କଳାକାରମାନେ ଥିଲୁ, ସେତେବେଳେ ଗୋଟେ ଅଦ୍ଭୁତ ବୈପ୍ଳବିକ ପରିବର୍ତ୍ତନ ଆସିଲା ଯେ ପ୍ରଥମ ପ୍ରାଇଭେଟ୍ ଚ୍ୟାନେଲ୍ ଆସିଲା ଓଡ଼ିଶାରେ। ତା ଆଗରୁ କେବଳ ଦୂରଦର୍ଶନ ହିଁ ଥିଲା ଏବଂ ସେଥିରେ ସମ୍ବାଦ ପରିବେଷଣର ଶୈଳୀ ଗୋଟିଏ ପ୍ରକାର ଥିଲା ଏବଂ ତାହା ମଧ୍ୟ ସରକାରୀ ନିୟନ୍ତ୍ରଣରେ ଥିଲା, ଯାହା ଚାହିଁବେ ସେମାନେ ସେୟା କରିପାରିବେନି। ଇଏ ଗୋଟେ ବିଚିତ୍ର କଥା ହେଇକି ଆସିଲା ଇଟିଭି ଓଡ଼ିଆ, ଯେଉଁଥିରେ କି ସମ୍ବାଦ ଗୋଟେ ଆବେଗର କଥା ବୋଲି ବୁଝାଗଲା, ସମ୍ବାଦ ଛାତିକି ଛୁଇଁଲା ଭଳିଆ କଥା ବୋଲି ବୁଝାଗଲା ଏବଂ ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେବାର ଗୋଟେ ଅଦ୍ଭୁତ ପ୍ରକ୍ରିୟା ଇଟିଭି ଆରମ୍ଭ କଲା ସେତେବେଳେ।
କେବଳ ଇଟିଭି ପରିବାରର ଲୋକ ସାମ୍ବାଦିକମାନଙ୍କ ପାଇଁ ନୁହଁ, ଏଇଟା ହେଉଛି ସମଗ୍ର ମିଡ଼ିଆ ଜଗତର ବନ୍ଧୁମାନଙ୍କ ପାଇଁ। ରାମୋଜୀ ରାଓ ଗାରୁଙ୍କ ଦେହାନ୍ତରେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ଆଜି ତାଙ୍କର ଏକାଦଶାହରେ ଆମେ ଆଜି ଏଠି ଏକାଠି ହେଇଛନ୍ତି, ଶୋକ ପ୍ରକଟ କରିଛନ୍ତି।
ଭାବରେ ମୁଁ କହିବି, ରାମୋଜୀ ରାଓ, ସ୍ୱର୍ଗତ ରାମୋଜୀ ରାଓ, ସେ କେବଳ ମିଡ଼ିଆର ମହାନାୟକ ନଥିଲେ, ସମଗ୍ର ଭାରତୀୟ ସାମ୍ବାଦିକତା ଜଗତରେ ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ ଥିଲେ। ଯଦିଓ ମୁଁ ପ୍ରତ୍ୟକ୍ଷ ଭାବରେ ତାଙ୍କ ଅର୍ଗାନାଇଜେସନ୍ ସେ କେବେ କାମ କରିନାହିଁ, କିନ୍ତୁ 90 ଦଶକରେ ଯେତେବେଳେ ଆମେ ସାମ୍ବାଦିକତା ଆରମ୍ଭ କରିଥିଲୁ, ସେତେବେଳେ ଇଟିଭିର ନାଁ ଶୁଣିଥିଲୁ କେବଳ।